ବୁର୍ଲା ଭୀମସାରର 22 ଛାତ୍ରୀ କରୋନାରେ ସଂକ୍ରମିତ। ସମସ୍ତେ ହଷ୍ଟେଲର ଅନ୍ତେବାସୀ ଥିବାର ସୂଚନା। ପଜିଟିଭ୍ ଜଣାପଡ଼ିବା ପରେ ଆକ୍ରାନ୍ତଙ୍କୁ ରଖାଯାଇଛି ଆଇସୋଲେସନ ୱାର୍ଡରେ। ଆସନ୍ତାକାଲିର ଭୁବନେଶ୍ୱରରେ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ପୂର୍ବରୁ ଆଜି ପଦାଧିକାରୀଙ୍କ ବୈଠକ। ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। କାର୍ଯ୍ୟକାରିଣୀରେ ଯୋଗଦେବେ 3 କେନ୍ଦ୍ରମନ୍ତ୍ରୀଙ୍କ ସହିତ ପ୍ରଭାରୀ। ଆଜି ବସୁଛି ରାଜ୍ୟର ମନ୍ତ୍ରିପରିଷଦ ଏବଂ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଅତିରିକ୍ତ ବଜେଟ୍ ଉପରେ ଲାଗିପାରେ ମୋହର। ଅନ୍ୟ କେତେକ ପ୍ରସ୍ତାବକୁ ମଧ୍ୟ ମିଳିପାରେ ମଞ୍ଜୁରୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ବଣୁଆ ହାତୀ ପଲର ଆତଙ୍କ। ଧାନ ଖାଇବା ସହିତ ନଷ୍ଟ କରିଛନ୍ତି ଫସଲ। ଗତ ରାତିରେ ରାସ୍ତାକୁ ଆସିଯିବାରୁ ଗାଡ଼ି ଚଳାଚଳ ହୋଇଥିଲା ବାଧାପ୍ରାପ୍ତ। ଭଦ୍ରକ ଭଣ୍ଡାରୀପୋଖରୀ ଅଞ୍ଚଳରେ ଅବ୍ୟବସ୍ଥାର କରୁଣ ଚିତ୍ର। କେୱାଇସି ଦାଖଲ କରିନଥିବାରୁ ମିଳିଲାନି ଭତ୍ତା ଟଙ୍କା। 92 ବର୍ଷର ବୁଢ଼ା ବାପାଙ୍କୁ ଟ୍ରଲିରେ ବସାଇ ବ୍ୟାଙ୍କକୁ ନେଲେ ଝିଅ ଜ୍ୱାଇଁ। ଆସନ୍ତାକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ, ସାମିଲ ହେବେ ମୁଖ୍ୟମନ୍ତ୍ରୀ। 2 ଦିନ ହେଲା ଶ୍ରୀକ୍ଷେତ୍ରରେ ଚାଲିଛି ହୋମଯଜ୍ଞ ଏବଂ ପୂଜାପାଠ। ଆସନ୍ତାକାଲି ଗଜପତି ମହାରାଜଙ୍କ ଉପସ୍ଥିତିରେ ପୂର୍ଣ୍ଣାହୁତି। ଏବଂ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ହକି ଫିଭର। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଜୁନିୟର ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ। କରୋନା କଟକଣା ପାଇଁ ଏଥର ଷ୍ଟାଡିୟମକୁ ଦର୍ଶକ ମନା। ଦେଖିବାକୁ ସୁଯୋଗ ନଥିବାରୁ ନିରାଶ ହକି ପ୍ରେମୀ।